ସଦର ବ୍ଲକରେ ଅନୁଷ୍ଠିତ ହେଲା ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକ। ତୃଣମୂଳ ସ୍ତରରେ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ଉପରେ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏକ ସମୀକ୍ଷା ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ସଦର ବ୍ଲକ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି ଦିଗରେ ଅନୁମୋଦିତ ବିଭିନ୍ନ ଯୋଜନାର ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ତେବେ ସାଧାରଣ ଲୋକଙ୍କୁ ନ୍ୟାୟ ଓ ସେମାନଙ୍କ ନ୍ୟାଯ୍ୟ ଅଧିକାର ପ୍ରଦାନ ତଥା ଦଳମତ ନିର୍ବିଶେଷରେ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ବ୍ଲକ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟ ସମ୍ପାଦନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ସମାଜର ଅବହେଳିତଙ୍କ ପାଇଁ ଉଦ୍ଦିଷ୍ଟ ସହାୟତା ଯୋଜନା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଭୃତିରେ ଆସୁଥିବା ସରକାରୀ ଅନୁଦାନର ଉଚିତ ବିନିଯୋଗ ପାଇଁ ଯତ୍ନବାନ ହେବାକୁ ସେ ସମସ୍ତଙ୍କୁ କହିଥିଲେ। ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ପୂର୍ବରୁ ଚାଲିଥିବା ପାତର ଅନ୍ତର ନୀତି ଛାଡ଼ିବା ସହିତ ସାଧାରଣ ଲୋକଟିଏ ଯେପରି ବ୍ଲକ କାର୍ଯ୍ୟାଳୟରୁ ପ୍ରତାରିତ ନ ହୁଏ, ସେ ପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ।
ଆଜି ଆମେ ସଦର ବ୍ଲକରେ ଏଠି ସମୀକ୍ଷା ବୈଠକ ବା ରିଭ୍ୟୁ ବୈଠକ ଆହ୍ୱାନ କରାଯାଇଛି। ପ୍ରତ୍ୟେକ department wise, scheme wise review କରା ଚାଲିଛି। ବିଶେଷ କରିକି ବ୍ଲକ କର୍ତ୍ତୃପକ୍ଷଙ୍କର ସାଧାରଣ ଲୋକଙ୍କର ବା ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବ୍ଲକ କର୍ତ୍ତୃପକ୍ଷର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ସମସ୍ତ ଅଧିକାରୀମାନଙ୍କୁ ଆହ୍ୱାନ କରିଛି, ତାଙ୍କୁ ନିବେଦନ ମଧ୍ୟ କରିଛି କି ବ୍ଲକରେ କୌଣସି ଲୋକ ଯେମିତି ପ୍ରତାରିତ ହେବେ ନାହିଁ। ସାଧାରଣ ଲୋକ ବ୍ଲକରୁ ନ୍ୟାୟ ଆଶାରେ ଆସନ୍ତି ଏବଂ ବ୍ଲକରୁ ନ୍ୟାୟ ପାଇବେ, ଏ ପ୍ରକାର ଏକ ନିବେଦନ ମୁଁ ତାଙ୍କୁ କରିଛି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯେଉଁ ଯେଉଁ ସ୍ଥାନରେ ବ୍ଲକରେ ଅସୁବିଧା ସୁବିଧା ଅଛି ପ୍ରୋଜେକ୍ଟ ରିଲେଟେଡ୍, ସେଗୁଡ଼ିକ ମଧ୍ୟ ଆଲୋଚନା ଚାଲିଛି। ସବୁ ଜେଇମାନଙ୍କୁ, ପିଓମାନଙ୍କୁ, ଜିଆର୍ଏସ୍ ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ନିଜ ନିଜ ଦାୟିତ୍ୱର, ନିଜ ନିଜ କର୍ତ୍ତବ୍ୟର ଦାୟିତ୍ୱବୋଧତା ନିଭେଇବେ ଏବଂ ସାଧାରଣ ଜନତାଙ୍କ ପାଖରେ ଜବାବଦେହି ରହିବେ। ଆମେ ତାଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛେ କି ଯାହା ଯାଇଛି ଯାଇଛି, କିନ୍ତୁ ଏବେ ସାଧାରଣ ଲୋକ ବ୍ଲକରେ ନ୍ୟାୟ ପାଇବେ, ସାଧାରଣ ଲୋକ ବ୍ଲକରେ ପ୍ରତାରିତ ହେବେ ନାହିଁ ଏବଂ ସାଧାରଣ ଲୋକ କେନ୍ଦ୍ରିତ ବାଲେଶ୍ୱର ସଦର ବ୍ଲକ ଚାଲିବ, ସେଥିପାଇଁ ଆଜି ଏଠି ନିର୍ଦ୍ଦେଶ ଦିଆଗଲା। ଦେଖନ୍ତୁ, ଆମେ ଦୁଇ ଚାରିଟା ଉପରେ ବିଶେଷ କଥା ଦଉଛେ। ପ୍ରଥମ ହେଉଛି ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତାପରେ ହେଉଛି ସାମାଜିକ କଲ୍ୟାଣ ସ୍କିମ୍, ଯେଉଁଗୁଡ଼ିକ ଲୋକଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ କାମରେ ଆସୁଛି। ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ଏସବୁ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ ନ ହଉ ବା ଲୋକେ ଏଥିରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦିଆଗଲା। ଏବେ କେବଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସାଧାରଣ ଲୋକଙ୍କର କଥାକୁ ଅଗ୍ରାଧିକାର ଦେଇ କରିକି ବ୍ଲକରେ ନ୍ୟାୟ ମିଳିବ, ବ୍ଲକ ସାଧାରଣ ଲୋକଙ୍କର ଗୋଟେ ନ୍ୟାୟସ୍ଥଳୀ ପାଲଟିବ, ସେଥିପାଇଁ ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ବ୍ଲକକୁ ଚଲାଉଥିବା ଲୋକ ଏବଂ ବ୍ଲକକୁ ପରିଚାଳିତ ଲୋକମାନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି। 25 ବର୍ଷ ପୂର୍ବରୁ କ'ଣ ହେଉଥିଲା ବ୍ଲକରେ, ଆପଣମାନେ ସମସ୍ତେ ଆପଣଙ୍କର ଗଣମାଧ୍ୟମରେ ୟାକୁ ଦେଖେଇଛନ୍ତି। ଆମେ 25 ବର୍ଷର ଯେଉଁ କଥାକୁ କେମିତି ବ୍ଲକକୁ ସୁଧାର କରିହେବ ଏବଂ ବ୍ଲକ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗିତ ବ୍ଲକ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ।
ସଦର ବିଡିଓ ସମରଜିତ କର ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକାରୀ ବିଭିନ୍ନ ଯୋଜନା ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ସମ୍ପ୍ରତି ମଧୁବାବୁ ପେନ୍ସନ ଯୋଜନାରେ 2811 ଜଣ ହିତାଧିକାରୀ ଚୟନ ହୋଇଥିବା ବେଳେ 2734 ଜଣ ସାମିଲ ହୋଇଛନ୍ତି। ସେହିପରି ବିଧବା ଭତ୍ତା ପାଇବାକୁ 2827 ଜଣ ଚୟନ ହୋଇଥିବା ବେଳେ 324 ଜଣ ଦିବ୍ୟାଙ୍ଗ, 20 ଜଣ ଜାତୀୟ ପରିବାର ମଙ୍ଗଳ ଯୋଜନା, 627 ଜଣ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ତାଲିକାରେ ସାମିଲ ଦୀର୍ଘ ବର୍ଷ ଧରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମକୁ ନେଇ ଉପସ୍ଥିତ ପଞ୍ଚାୟତ ପ୍ରତିନିଧିମାନେ ସଦର ବ୍ଲକର ଅନିୟମିତତା ନେଇ ଅଭିଯୋଗ କରିଥିଲେ। ପଞ୍ଚାୟତ ପ୍ରତିନିଧି ବା ଅଧିକାରୀମାନେ ବ୍ଲକ କାର୍ଯ୍ୟାଳୟକୁ ସଠିକ ତଥ୍ୟ ପ୍ରଦାନ କରୁନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବା ସେମାନେ ଆରୋପ ଉଠାଇଥିଲେ।
ବ୍ଲକ ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସଦର ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ପଞ୍ଚାୟତ ସ୍ତରୀୟ ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ପ୍ରତ୍ୟେକ ମାସ ମୃତ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ସଂଗ୍ରହ ସହ ତାଲିକା ସଂଶୋଧନ କରିବାକୁ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ଦିଗରେ ସମସ୍ୟା ଉପୁଜିଲେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହାୟତା ନେବାକୁ ସେ କହିଥିଲେ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଏବିଡିଓ ଅଶୋକ କୁମାର ଦାସଙ୍କ ସମେତ ବ୍ଲକ ଓ ବିଭିନ୍ନ ପଞ୍ଚାୟତର ଅଧିକାରୀମାନେ ଉପସ୍ଥିତ ଥିଲେ। ସଦର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।